6ଟି ହାଲକା ଭଜା ହୋଇଥିବା ରସୁଣ ଖାଆନ୍ତୁ ଏବଂ 24 ଘଣ୍ଟାରେ ମିଳିବ ଏହିସବୁ ଫାଇଦା। ତେବେ କ'ଣ ସବୁ ରହିଛି ସେଇ ଫାଇଦା ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରୋଷେଇ ଘରେ ରସୁଣର ବିଭିନ୍ନ ପ୍ରକାରର ପ୍ରୟୋଗ ହୋଇଥାଏ। ଏହାକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମଧ୍ୟ ବ୍ୟବହାର କରାଯାଇଥାଏ। ଖାଦ୍ୟ ପଦାର୍ଥରେ ରସୁଣର ପ୍ରୟୋଗ ହେତୁ ଏହା ପାଚନ ଶକ୍ତିକୁ ଠିକ୍ ରଖିଥାଏ। ତେବେ ରସୁଣର ସିଧାସଳଖ ବ୍ୟବହାର ବି ଶରୀରକୁ ଅନେକ ଫାଇଦା ଦେଇଥାଏ। ତେବେ ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି କି ଯଦି ବ୍ୟକ୍ତି ଏକା ସହିତ ହାଲକା ଭଜା ରସୁଣ ସେବନ କରନ୍ତି, ତେବେ 24 ଘଣ୍ଟା ମଧ୍ୟରେ ଏହିସବୁ ଫାଇଦା ନିଜ ଅନୁଭବ କରିବେ। ତେବେ ଆସନ୍ତୁ ଜାଣିବା ସେହିସବୁ ବିଷୟରେ। ତେବେ ରିସର୍ଚ୍ଚ ଅନୁସାରେ 6ଟି ଭଜା ରସୁଣ ଖାଇବାର ଠିକ୍ 1 ଘଣ୍ଟା ପରେ ଏହା ପେଟର ହଜମ ହୋଇଯାଇଥାଏ ଏବଂ ନିଜର ପୌଷ୍ଟିକ ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ତେବେ ଆଗାମୀ 2ରୁ 4 ଘଣ୍ଟା ମଧ୍ୟରେ ରସୁଣରୁ ବାହାରୁଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱକୁ ଆମର ଶରୀର ନିଜ ଭିତରେ ରଖିଥାଏ। ତେବେ ଫଳରେ ଶରୀର ଭିତରେ ଯେତିକି ବି କର୍କଟର କୋଷ ଜନ୍ମ ନେଇଥାଏ, ଏହା ତାକୁ ନଷ୍ଟ କରିଦେଇଥାଏ। ତେବେ 4ରୁ 6 ଘଣ୍ଟା ଭିତରେ ଏହି ରସୁଣ ଆମର ମେଟାବଲିଜିମ୍ ଉପରେ କାମ କରିଥାଏ। ପେଟରେ ଥିବା ଏକ୍ସଟ୍ରା ଫ୍ୟାଟ୍ ମଧ୍ୟ ନଷ୍ଟ କରିଥାଏ। ସେହିପରି 6 ଘଣ୍ଟା ପରେ ଆମ ରକ୍ତରେ ଥିବା ସଂକ୍ରମଣକୁ ମଧ୍ୟ ପରିଷ୍କାର କରିଥାଏ। ରସୁଣ ଖାଇବାର 24 ଘଣ୍ଟା ପୂରା ହେବା ପରେ ଆମ ଶରୀରରେ ଏମିତି କିଛି ପରିବର୍ତ୍ତନ ହୋଇଥାଏ। ଏତ ବ୍ୟତୀତ ହାଲକା ଭଜା ହୋଇଥିବା ରସୁଣ ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଏବଂ କୋଲେଷ୍ଟ୍ରଲ କମ୍ ହୋଇଥାଏ, ହାଡ଼ ମଜବୁତ ହୋଇଥାଏ ଏବଂ ଶରୀରକୁ ଏକ ସ୍ୱତନ୍ତ୍ର ପ୍ରକାର ଏନର୍ଜି ମିଳିଥାଏ। ତେବେ ଭଜା ରସୁଣ ଖାଇବାରେ ଏହିସବୁ ଫାଇଦା ମିଳିଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।